ଶ୍ରେଣୀ ପ୍ରଥମ, ବିଷୟ ମାତୃଭାଷା, ପ୍ରସଙ୍ଗ ମଣ୍ଡାଖିଆ ଅସୁର ଗଳ୍ପ। ତାରିଖ 24/8/2020। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରେ ପଶି ମଣିଷକୁ ମାରି ଖାଉଥିଲା। ତା ଭୟରେ ଲୋକମାନେ ରାତି ହେଲେ କବାଟ ବନ୍ଦ କରି ରହୁଥିଲେ। ଦିନେ ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତିଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇବୁ। ତୁମେ ଗାଁରେ ପଶି ଆମମାନଙ୍କୁ ଆଉ ହଇରାଣ କର ନାହିଁ। ଲୋକମାନେ ପାଳି କରି ପ୍ରତିଦିନ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇଲେ। କିନ୍ତୁ ଅସୁର ମଣ୍ଡା ପିଠା ସାଙ୍ଗରେ ପିଠା ନେଇଥିବା ଲୋକକୁ ମଧ୍ୟ ଖାଇଗଲା। ଦିନେ ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ, ଏକଥା ଭାବି ବୁଢ଼ୀଟି କାନ୍ଦିବାରେ ଲାଗିଲା। ସେହି ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ବୁଢ଼ୀ ମାଉସୀ, ତୁ କାନ୍ଦନା, ମୁଁ ପିଠା ଶଗଡ଼ ନେଇ ବଣକୁ ଯିବି। ତା ପରଦିନ ସକାଳୁ ଶଗଡ଼େ ମଣ୍ଡା ପିଠା ଧରି ଭୀମ ବଣକୁ ଗଲେ। ସେ ବାଟଯାକ ମଣ୍ଡା ପିଠା ଖାଇ ଖାଇ ଯାଉଥିଲେ। ତେଣୁ ଅସୁର ପାଖକୁ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡା ପିଠା ସରିଗଲା। ଶଗଡ଼ରେ ପିଠା ନଥିବାର ଦେଖି ଅସୁର ଭୀମକୁ ଖାଇବା ପାଇଁ ବାହାରିଲା। ଶେଷରେ ଭୀମ ଅସୁର ସହ ଲଢ଼େଇ କରି ଅସୁରକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଲୋକମାନେ ଭୀମକୁ ଖୁବ୍ ଆଦର କଲେ। ତାହେଲେ ପିଲାମାନେ, ଆମେ ଯେଉଁ ଗପଟିକୁ ଆଜି ପଢ଼ିଲେ, ଶୁଣିଲେ, ତାହାକୁ ସାହିତ୍ୟ ଖାତାରେ ଲେଖିବା ଏବଂ ମନେ ରଖିବା।